ନମସ୍କାର। ଏ ଭିଡ଼ିଓଟି ସୁଟ୍ କଲା ସମୟରେ ମୋ ମନରେ କିଛି ମାତ୍ରାରେ ରାଗ ଅଛି, କିଛି ବିରକ୍ତି ଭାବ ଅଛି ଏବଂ କେନ୍ଦ୍ର ସରକାରଙ୍କ ନିମନ୍ତେ ପୁଣି କିଛିଟା ପ୍ରଶ୍ନ ମୋ ମନରେ ବାରମ୍ବାର ଖେଳେଇ ହେଉଛି। ଆଶା କରୁଛି ଯେତେବେଳେ ଭିଡ଼ିଓଟି ଶେଷ ହେବ, ବେଶୀ ଲମ୍ବା ଭିଡ଼ିଓ ହେବନି ଆଜ୍ଞା, 10-12 ମିନିଟ୍ର ଭିଡ଼ିଓଟି, ଆଶା କରୁଛି ଆପଣମାନେ ପୁରା ଦେଖିବେ। ଏ ଭିଡ଼ିଓଟି ଶେଷ ହେଲା ସମୟରେ ଆପଣମାନେ ମଧ୍ୟ ମୋ ରାଗ, ମୋ ବିରକ୍ତି ଭାବର କାରଣଟି ବୁଝିପାରିବେ। ଗୋଟେ ଛୋଟ କାହାଣୀଟେ ମୁଁ କହିବି, ସତ ଘଟଣା, କିଛି ଦିନ ତଳେ ଘଟିଛି ଆମରି ଦେଶରେ। ଗୋଟେ ଦମ୍ପତି ଅଛନ୍ତି, ଯେଉଁମାନଙ୍କର ଅନେକ ବର୍ଷ ଧରି ସନ୍ତାନ ପ୍ରାପ୍ତି ହେଉନଥିଲା। ପାଖାପାଖି 8-9 ବର୍ଷ ସେମାନେ ମନ୍ଦିର, ମସଜିଦ, ଗିରିଜାଘର, ସବୁ ପ୍ରକାର ଭଗବାନ, ଆଲ୍ଲା, ଜିସସ୍ ସମସ୍ତଙ୍କୁ ଡାକିଦେଲେ। କହିଲେ, ଆମେ କ'ଣ ଆଜ୍ଞା ପାପ କରିଛୁ, ଆମର କାହିଁକି ପୁତ୍ର ସନ୍ତାନ ଲାଭ ହେଉନି? ପିଲାର ଯିଏ ବାପା ମା ଥିଲେ, ଯେଉଁ ଦମ୍ପତିଙ୍କ ବାପା ମା ଥିଲେ, ସେମାନେ ମଧ୍ୟ ଚିନ୍ତା ପ୍ରକାଶ କରୁଥିଲେ ଏହାକୁ ନେଇକି, କ'ଣ ଅସୁବିଧା ହେଇଛି, କାହିଁକି ତାଙ୍କର ପିଲା ଛୁଆ କିଛି ହେଉନି। ବହୁ ମଗା ଯଚା, ବହୁ ଟ୍ରିଟମେଣ୍ଟ କଲା ପରେ ସେମାନଙ୍କର 10 ବର୍ଷ ପରେ ଗୋଟେ ପୁତ୍ର ସନ୍ତାନର ପ୍ରାପ୍ତି ହେଲା। ପରିବାରରେ ଆଜ୍ଞା ଖୁସିର ଲହଡ଼ି ଖେଳିଗଲା। ପିଲାକୁ ନେଇକି ଯେତିକି ଏକ୍ସାଇଟମେଣ୍ଟ ବାପା ମାଆଙ୍କ ମନରେ ଥିଲା, ଅବଭିୟସଲି ରହିବ ବି। 10 ବର୍ଷ ପରେ ଗୋଟେ ପୁତ୍ର ସନ୍ତାନ ଲାଭ ହେଇଛି ତାଙ୍କର। 5 ମାସ ହେଲା ପିଲାକୁ, ପିଲାଟି ହସିବା ଖେଳିବାରେ ଲାଗିଲା। ଗୋଟେ ଏମିତିଆ ସକାଳ ଥିଲା ଆଜ୍ଞା। ଏ ସକାଳଟି ଆପଣ ଦେଖିପାରୁଥିବେ ଆମ ଚାରିପଟେ ଅଛି। ନର୍ମାଲ ଡେ। ମାଟି ଚିନ୍ତା କରୁଥାଏ କି ପିଲାକୁ କ'ଣ ଖାଇବାକୁ ଦେବି, ପିଲାକୁ ବି ଭୋକ ଲାଗୁଥାଏ। 5 ମାସର ଶିଶୁ ମାର କୋଳରେ ଥାଇକି ସେ ମିଲ୍କ ପାଉଡ଼ର, ଯେଉଁ ଛୋଟ ପିଲାମାନଙ୍କ ଖାଦ୍ୟ ଯେଉଁ ଆସେ, ତାକୁ ଖାଇବା ପାଇଁ ତା ମା ନେଇକି ଆସିଲା। ତ ସେ ମିଲ୍କ ପାଉଡ଼ର ଏବଂ ପାଣିକୁ ମିଶେଇକି ଯେତେବେଳେ ଛୁଆକୁ ସେ ଖାଇବାକୁ ଦେଲା, ସେ ଜାଣିନଥିଲା କି ତାଙ୍କ ଜୀବନରେ ଏଡ଼େ ବଡ଼ ଚଡ଼କ ପଡ଼ିଯିବ ବୋଲି। ଖାଇବାର କେବଳ 15-20 ମିନିଟ୍ ଭିତରେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ପିଲାକୁ ବାରମ୍ବାର ବାନ୍ତି ହେଲା। ଛୁଆଟିର ବାପା ମା, ଘର ଲୋକ ସବୁ ବ୍ୟସ୍ତ ହୋଇପଡ଼ିଲେ, ଏମିତି କ'ଣ ବାନ୍ତି ହେଲା ପିଲାକୁ? ତୁରନ୍ତ ତାକୁ ପାଖରେ ଥିବା ଗୋଟେ ଚିକିତ୍ସାଳୟକୁ ନେଇକି ଗଲେ, ସରକାରୀ ଚିକିତ୍ସାଳୟକୁ। ପିଲାଟିର ସେଇଠି ଆଜ୍ଞା ଜୀବନ ଚାଲିଗଲା। ପିଲାକୁ ଯେଉଁ ମିଲ୍କ ପାଉଡ଼ରରେ ପାଣିଟି ମିଶା ହେଇକି ଦିଆଗଲା, ସେ ମିଲ୍କ ପାଉଡ଼ରରେ କିଛି ଅସୁବିଧା ନଥିଲା ଆଜ୍ଞା, ସେ ପାଣିରେ ବିଷ ଥିଲା।
को जो बॉयल पानी मतलब दूध में मिला के हम देते थे, क्योंकि माँ को तो इतना दूध आता नहीं था, तो बाहर का दूध हमको देना पड़ता था। डॉक्टर ने खुद नहीं बोला था, मगर फिर उसमें बोले पानी मिक्स करके आप बोले दे सकते हैं, तो पानी मिक्स अपन यही नर्मदा का करके देते थे। अब अपने को ये नहीं मालूम था कि इतना दूषित पानी है। अपन ने मेडिसिन भी दे दी उसको, ठीक हो भी रहा था, नहीं भी हो रहा था, और सुबह अचानक एकदम उसकी तबीयत बिगड़ी हुई।
ମଧ୍ୟପ୍ରଦେଶର ଇନ୍ଦୋର, ଯେଉଁଟାକି ଆମ ଦେଶର ସବୁଠାରୁ ସଫା ସହର ବୋଲି କୁହାଯାଏ, cleanest city of our country, ଏଇ ନାଁଟା ତାକୁ ଦିଆଯାଇଥିଲା କିଛି ଦିନ ତଳେ। ସେ ଇନ୍ଦୋରରେ କିନ୍ତୁ ଗୋଟେ ଛୋଟ ଏରିଆ ଅଛି, ଯେମିତି ଆମ ଭୁବନେଶ୍ୱରରେ ବିଭିନ୍ନ ଏରିଆ ଅଛି, ପଟିଆ, ଆଚାର୍ଯ୍ୟ ବିହାର, କାନନ ବିହାର, ପାତ୍ରପଡ଼ା, ସେମିତି ଇନ୍ଦୋରରେ ଗୋଟେ ଛୋଟ ଏରିଆଟି ଅଛି, 15,000 ପପୁଲେସନ୍। ତାର ନାଁଟି ହେଲା ଭାଗୀରଥପୁରା। ଏ ଭାଗୀରଥପୁରାରେ ପାଖାପାଖି 15,000 ଲୋକ ବସବାସ କରନ୍ତି ଏବଂ ଡିସେମ୍ବର 25 2024ରୁ ନେଇକି ଜାନୁଆରୀ 3, ମାନେ ଆଜିକ ଦିନ ସୁଦ୍ଧା 12 ଜଣ ଲୋକ ମୃତ୍ୟୁବରଣ କଲେଣି ବିଷାକ୍ତ ପାଣି ପିଇକି ଏବଂ 2000ରୁ ଅଧିକ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ଲୋକଙ୍କର ଅବସ୍ଥା ଆଜ୍ଞା ଗୁରୁତର ଅଛି। ସମସ୍ତଙ୍କୁ ସେଇ ସମାନ କମ୍ପ୍ଲେନ୍, ଡାଇରିଆ, ଭୋମିଟିଂ, ଏମିତିଆ ସବୁ କମ୍ପ୍ଲେନ୍ ନେଇକି ଲୋକମାନେ ହସ୍ପିଟାଲରେ ଭିଡ଼ କରିକି ରଖିଛନ୍ତି, ଆଉ ବେଡ୍ ଆଜ୍ଞା ସେଠି ମିଳୁନି। ଇନ୍ଦୋରର ସେଇ ଭାଗୀରଥପୁରା ଅଞ୍ଚଳରେ ବିଷାକ୍ତ ପାଣିର ଆତଙ୍କ ବର୍ତ୍ତମାନ ସୁଦ୍ଧା 12 ଜୀବନ ନେଇ ସାରିଲାଣି। ଏଇଟା ଆଜ୍ଞା ଅଫିସିଆଲ ଫିଗର, ଅନଅଫିସିଆଲି କେତେ ଲୋକ ମରିଥିବେ ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ମଧ୍ୟପ୍ରଦେଶରେ ଆପଣ ଜାଣିଛନ୍ତି କାହାର ଗଭର୍ଣ୍ଣମେଣ୍ଟ ଅଛି, ଅମୃତକାଳ ଗଭର୍ଣ୍ଣମେଣ୍ଟ ଅଛି। ସେଇଠି ଅମୃତକାଳ ଗଭର୍ଣ୍ଣମେଣ୍ଟର ଯିଏ ମାନନୀୟ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ସେ ବହୁତ ଆକାରରେ ଫେମସ୍ ହେଲେଣି। ତ ଏ ମନ୍ତ୍ରୀ ବାବୁଙ୍କୁ ଯେତେବେଳେ ଏହାକୁ ନେଇକି ପ୍ରଶ୍ନ ପଚରାଗଲା, ଜଣେ ସାମ୍ବାଦିକ ଆସିକି ତାଙ୍କୁ ପଚାରିଲେ କି ଆଜ୍ଞା, 10-12 ଜଣ ଲୋକ ମରିସାରିଲେଣି ବର୍ତ୍ତମାନ ସୁଦ୍ଧା ଏ ବିଷାକ୍ତ ପାଣି ପିଇକି, ଆପଣ କ'ଣ ଆକ୍ସନ୍ ନେଇଛନ୍ତି? ବହୁତ ଲୋକ ଯେଉଁମାନେ ଏଥିରେ ରୋଗାଗ୍ରସ୍ତ ହେଇକି ପଡ଼ିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କ'ଣ ସରକାରୀ ସହାୟତା ଆପଣ ଦେଉଛନ୍ତି? ଦେଖନ୍ତୁ ଏ ମନ୍ତ୍ରୀ କ'ଣ ଆନ୍ସର ଦେଉଛନ୍ତି ସେ କଥାର।
बहुत सारे लोगों को अभी तक जो रिफंड की बात कही गई थी वो भी नहीं मिला कैलाश जी, और पीने के पानी की ठीक से व्यवस्था
छोड़ो यार, तुम फोकट प्रश्न मत पूछो।
नहीं, फोकट नहीं, ये तो मैं तो वहाँ होकर आया हूँ।
से क्या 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 घंटा हो गया है तुम बात?
कैलाश जी, बात ठीक से कीजिए। नहीं, शब्दों का चयन ठीक रखिए। कैलाश जी, आप ढंग से बात नहीं कर रहे हैं। नहीं, आप ये क्या शब्द होता है कि घंटा घंटा क्या शब्द होता है? आप, मैं तो जाऊंगा, लहजा इनको सुधारने का ही है। इतने सीनियर मंत्री हैं, घंटा वंटा क्या बोलते रहते हैं? बात करने की तमीज नहीं है। हाँ, और क्या।
ତ ଆଜ୍ଞା, ଆଜିକାଲି ଦିନରେ ତ ଏମିତିଆ ସାମ୍ବାଦିକତା ଦେଖିବାକୁ ମିଳୁନାହିଁ କି ମନ୍ତ୍ରୀଙ୍କ ମୁହଁରେ ଏଇଭଳିଆ ପ୍ରଶ୍ନ ପଚାରିବାକୁ କିଏ ସାହସ କରୁଛନ୍ତି। ମନ୍ତ୍ରୀଙ୍କୁ ଯେତେବେଳେ ଏ ପ୍ରଶ୍ନଟି ପଚରାଗଲା, ମନ୍ତ୍ରୀ କହିଲେ, "क्या घंटा हो गया?" ଆଙ୍କ ନାଁ ବର୍ତ୍ତମାନ ଘଣ୍ଟା ମନ୍ତ୍ରୀ ଦିଆଯାଇଛି। ଆଉ ଆଜ୍ଞା, ଘଣ୍ଟା ବି ହେଇଯିବ, କ'ଣଟା ଘଣ୍ଟା ହେଇଯାଉଛି କହୁନାହାନ୍ତି ଆଜ୍ଞା? ଲୋକ ଏମିତି ପୋକମାଛି ଭଳିଆ ମରିବାଟା କିଛି ନୂଆ କଥା ନୁହଁ। 2024-25ରେ କେତେ ଲୋକ କେତେ ଇନସିଡେଣ୍ଟରେ ମୃତ୍ୟୁବରଣ କଲେ, ମୁଁ ଆପଣଙ୍କୁ ଲିଷ୍ଟ ଆଜ୍ଞା ଗଣେଇ ଦେଇପାରିବି, ମୋ ଆଙ୍ଗୁଠି ଗଣତିରେ ଅଛି। ଆପଣ ଦେଖୁନାହାନ୍ତି, କୁମ୍ଭମେଳାରେ କେତେ ଲୋକ ମଲେ, ତାର ବର୍ତ୍ତମାନ ସୁଦ୍ଧା କିଛି ହିସାବ ମିଳିଲା ନାହିଁ, କେହି ଉତ୍ତରଦାୟିତ୍ୱ ନେଲେନି। ରେଳ ଦୁର୍ଘଟଣାରେ କେତେ କେତେ ଲୋକ ମଲେ, ତାର ବି ସଠିକ ହିସାବ କିଛି ନାହିଁ, କେହି ଉତ୍ତରଦାୟିତ୍ୱ ନେଲେନି। ଆପଣଙ୍କ ପାହଲଗାମ ଆକ୍ରମଣ କଥା କହିନିଅନ୍ତୁ, ଟୁରିଷ୍ଟମାନଙ୍କୁ ମାରିଦେଲେ, ଇନୋସେଣ୍ଟ ଟୁରିଷ୍ଟମାନଙ୍କୁ, ତାର ବର୍ତ୍ତମାନ ସୁଦ୍ଧା କେହି ଆକାଉଣ୍ଟେବିଲିଟି ନେଲେନି। ତା ବାଦ ବି ଆପଣ ଦେଖିବେ, ଅହମ୍ମଦାବାଦରେ ଯେଉଁ ପ୍ଲେନ୍ କ୍ରାସ୍ ହେଲା, 240 ଲୋକ ଆଜ୍ଞା ସଫା ହେଇଗଲେ। ଦୋଷ ଦିଆଗଲା ପାଇଲଟ ମାନଙ୍କର, କିନ୍ତୁ ଏଭିଏସନ୍ ମିନିଷ୍ଟରଙ୍କୁ ଗୋଟେ ପ୍ରଶ୍ନ ବି ଆଜ୍ଞା କେହି ପଚାରିଲେନି। ଯେତେବେଳେ ଏମିତିଆ ସବୁ ବଡ଼ ବଡ଼ ଘଟଣା ଆମ ଦେଶରେ ଘଟିଯାଉଛି, ଏ ଦିଲ୍ଲୀ ବମ୍ବ୍ଲାଷ୍ଟ କଥା କହିନିଅନ୍ତୁ, ବହୁତ ଆଜ୍ଞା ଅଛି, କେତେ ଆପଣଙ୍କୁ ଗଣେଇବି କହୁନାହାନ୍ତି, ଭିଡ଼ିଓ 2-3 ଘଣ୍ଟା ଲମ୍ବା ହେଇଯିବ। ତ ଏଇ ଯେଉଁ ବଡ଼ ବଡ଼ ଦୁର୍ଘଟଣାରେ ଯଦି ଏତେ ଏତେ ଲୋକ ମରୁଛନ୍ତି, ତେବେ 12-13 ଲୋକ ଏ ପାଣି ପିଇକି ମରିଗଲେ, ବିଷାକ୍ତ ପାଣି ପିଇକି, ସେଥିରେ ଆଜ୍ଞା କାହାର କ'ଣଟା ଫରକ ପଡ଼ିଯିବ କହୁନାହାନ୍ତି? ମନ୍ତ୍ରୀ ଠିକ୍ କହିଲେ, ଘଣ୍ଟା ଫରକ ପଡ଼ତା है।
छोड़ो यार, तुम फोकट प्रश्न मत पूछो।
नहीं, फोकट नहीं, ये तो मैं तो वहाँ होकर आया हूँ।
से क्या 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 घंटा हो गया है तुम बात?
कैलाश जी, बात ठीक से कीजिए।
ତ ଏଇ ସାମ୍ବାଦିକ ବାବୁ ଏତିକି ଗଟ୍ସ ରଖିକି ଏ କୋଶ୍ଚିନ୍ଟା ପଚାରିଛନ୍ତି। ପଛରେ ତାଙ୍କ ଅନ୍ଧଭକ୍ତ ଚେଲା ଜଣେ ଥିଲେ, ସିଏ ପୁଣି ଧମକଉଛନ୍ତି, ଏ ତମେ କାହିଁକି ପ୍ରଶ୍ନ ପଚାରୁଛ?
तुम मत किया करो, ठीक है? तो क्या घंटा बोलेंगे? सवाल कर रहे हैं ना हम, वो जवाब दे रहे हैं, आपको क्या हो रहा है?
वो हमारे लीडर है।
तो घंटा बोलेंगे मुझे?
वो हमारे लीडर।
तो क्या करेंगे? वहाँ 10 लोग मर गए, हम पूछा नहीं सवाल?
कुछ भी बोलोगे कि हमारे
क्या पूछा है? बोले हमने गाली दी है क्या? जाओ, अपना काम करो।
କିନ୍ତୁ ଆଜ୍ଞା, ଗୋଟେ ମୁଖ୍ୟ କଥା ଏଠି ହେଉଛି କି ଏତେ ବଡ଼ ଟିଭିର ସାମ୍ବାଦିକ ଜଣକୁ ଜଣେ ମନ୍ତ୍ରୀ ଏପରି ଭାବେ ବ୍ୟବହାର କରୁଛନ୍ତି ପ୍ରଶ୍ନକୁ ନେଇକି କି କାହିଁକି ତାଙ୍କୁ ଏଭଳିଆ ପ୍ରଶ୍ନ ପଚରାଯାଉଛି? 12-14 ଲୋକଙ୍କର ଜୀବନ ଚାଲିଗଲାଣି, 2000 3000 ଲୋକ ସେଠି ହସ୍ପିଟାଲରେ ଚିକିତ୍ସା ଅଭାବରେ ସେଠି ଛଟପଟ ହେଉଛନ୍ତି, ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ସମୟରେ ଜଣେ ସାମ୍ବାଦିକଙ୍କ କ'ଣ ସେତିକି ଅଧିକାର ନାହିଁ କି ଏତିକି ପ୍ରଶ୍ନ ସେ ଜଣେ ଜନପ୍ରତିନିଧିଙ୍କୁ ପଚାରି ପାରିବେ ବୋଲି? କିନ୍ତୁ ଯାହା କିଛି ବି ହେଲା, ସେ କଥାଟା ସେତିକିରେ ରହିଗଲା। ନା ଏହାକୁ ନେଇକି ସେଇ ଏନ୍ଡିଟିଭିରେ କୌଣସି ବଡ଼ ବଡ଼ ନ୍ୟୁଜ୍ ପ୍ରସାରଣ କରାଗଲା, ନା ତାକୁ ବ୍ରେକିଂ କରିକି ଚଲାଗଲା, ନା ତା ଉପରେ କିଛି ପ୍ରାଇମ୍ ଟାଇମ୍ ଡିବେଟ୍ ହେଲା। ନା ଏଇଟା କିଛି ଆମେ ଆଶ୍ଚର୍ଯ୍ୟ କରୁନାହୁଁ, କାରଣ ଏଇଟା ଏମିତି ହିଁ ହେବାର ଥିଲା। ଏ କଥାକୁ ସେଇଠି ଚାପି ଦେବା ପାଇଁ ବହୁତ ଆକାରରେ ଉଦ୍ୟମ କରାଯାଉଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ଯେହେତୁ ଏ ଭିଡ଼ିଓଟା ଭାଇରାଲ ହେଲା, ସେଥିପାଇଁ ଲୋକଙ୍କ ପାଖକୁ ଏହା ପହଞ୍ଚି ପାରିଲା। ତ କଥା ପଡ଼ିଛି, ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ଅଥବା ଇଣ୍ଡୋରର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ମ୍ୟୁନିସିପାଲ କର୍ତ୍ତୃପକ୍ଷ, ଯିଏ ମନ୍ତ୍ରୀ ସେଠାକାର ଅଛନ୍ତି, ସେମାନେ ଆକ୍ସନ୍ ମୋଡ଼କୁ ଆସିଗଲେଣି ଏବଂ ଆକ୍ସନ୍ ମୋଡ଼କୁ ଆସିଯାଇ କାଳେ ମ୍ୟୁନିସିପାଲ କମିଶନରଙ୍କ ବଦଳି କରାଯାଇଛି ଏବଂ ମ୍ୟୁନିସିପାଲିଟିର କିଛି ଜଣ ଇଞ୍ଜିନିୟର, କିଛି ଜଣ ସୁପରଭାଇଜର, ଏମାନଙ୍କୁ କ'ଣ ସସ୍ପେଣ୍ଡ କରିଛନ୍ତି। ବାସ୍, ସେତିକି ଆଜ୍ଞା, ଆକ୍ସନରେ ଖେଲ ଖଲାସ। ମାନେ ଆଉ କିଛି ଆଜ୍ଞା ଏକ୍ସଟ୍ରା ଆକ୍ସନ୍ ହେବନି। ମାନେ ଭୁଲି ଯାଆନ୍ତୁ, କୋର୍ଟ ପ୍ରୋସିଡ଼ିଂ କଥା ଭୁଲି ଯାଆନ୍ତୁ, ଇନକ୍ୱାରି କଥା ଭୁଲି ଯାଆନ୍ତୁ, ଏ ସସ୍ପେଣ୍ଡ, ଏ ଟ୍ରାନ୍ସଫର, ଏତିକିରେ ଆଜ୍ଞା ଆକ୍ସନ୍ ହେଇଗଲା। ଆଉ କିଛି ରେସ୍ପନ୍ସିବିଲିଟି ଆଜ୍ଞା ନିଆଯିବନି। ରେସ୍ପନ୍ସିବିଲିଟି କଥା ଏଇଥିପାଇଁ ପଡ଼ିଛି, କାରଣ ଏଇ ଘଟଣାଟା ଆଜ୍ଞା 15 ଦିନ ତଳର, ଯେତେବେଳେ ଲୋକମାନେ ଦେଖିବାକୁ ପାଇଲେ, ଯେତେବେଳେ ଜାଣିବାକୁ ପାଇଲେ କି ସେମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି ନୀତିଦିନିଆ ସବୁ କାର୍ଯ୍ୟକଳାପ ପାଇଁ, ରନ୍ଧାବଢ଼ା ହଉ, ପିଇବା ପାଇଁ ହଉ, ଲୁଗା ଧୋଇବା ପାଇଁ ହଉ, ଏସବୁ ପାଇଁ ଯେଉଁ ପାଣି ସେମାନେ ବ୍ୟବହାର କରୁଛନ୍ତି, ସେଟା ଆରମ୍ଭରୁ ହିଁ ଦୂଷିତ ହେଇକି ଥିଲା। 15 ଦିନ ଧରି ସେମାନେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ପଛରେ ଲାଗିକି ରହିଲେ କି ଆଜ୍ଞା, ପାଣି କ୍ୱାଲିଟି ଖରାପ ଅଛି, ଦୁର୍ଗନ୍ଧ ହେଉଛି ପାଣିଟା ଏବଂ ପିଇବା ଯୋଗ୍ୟ ନୁହଁ, କିଛି ଲୋକଙ୍କ ଦେହ ମଧ୍ୟ ଖରାପ ହେଇଯାଇଛି, ଆପଣମାନେ ତୁରନ୍ତ ଏ ପାଇପ୍ ଲାଇନ୍କୁ ସଫା କରାନ୍ତୁ ଅଥବା ଯେଉଁ ମେନ୍ ଟାଙ୍କି ଅଛି ତାକୁ ଆପଣମାନେ ସଫା କରନ୍ତୁ। କିନ୍ତୁ ଅବଭିୟସଲି ହେଲା କ'ଣ? Zero action. ସେମାନଙ୍କୁ ଆଜ୍ଞା ମୋତେ ଲାଗୁଛି ଏମାନଙ୍କୁ ସସ୍ପେଣ୍ଡ କରିବାଟା ଆଜ୍ଞା ଆପଣଙ୍କ ହିସାବରେ ଯଥାର୍ଥ କି? କିଛି ଆପଣଙ୍କୁ କହିବା ଦରକାର ନାହିଁ କି ଯଦି ଏମାନଙ୍କ ଦରମା କିଛି ଦିନ ଡିଲେ ହେଇଯାଏ, ଯଦି ଏମାନଙ୍କ ପ୍ରମୋସନରେ କିଛି ପ୍ରକାର ବିଳମ୍ବ ହୋଇଯାଏ, ଏମାନେ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇ ଆସନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ଏମାନେ କରିଦିଅନ୍ତି, ହାତରେ ଆଜ୍ଞା କଳା ଫିତା ବାନ୍ଧିକି ଏମାନେ କଳା ବ୍ୟାଜ୍ ଧାରଣ କରିକି ଏମାନେ କାମକୁ ଯାଆନ୍ତି। କିନ୍ତୁ ଏମାନଙ୍କ ଅବହେଳା ଯୋଗୁଁ ଯଦି ନିରୀହ କିଛି ଜଣ ଶିଶୁଙ୍କ ଜୀବନ ଚାଲିଯାଏ, କିଛି ଜଣ ନିରୀହ ବ୍ୟକ୍ତିବିଶେଷଙ୍କ ଜୀବନ ଉପରେ କଥା ଆସିଯାଏ, ତାହେଲେ ଏମାନଙ୍କ ଉପରେ ଆକ୍ସନ୍ କ'ଣ ନିଆହେଉଛି ନା କେବଳ ଟ୍ରାନ୍ସଫର କରାହେଉଛି ଏବଂ ଏମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଏହା ହେଲା ଆଜ୍ଞା ଆକ୍ସନ୍। ତ ବର୍ତ୍ତମାନ ଏଥିପାଇଁ ଦାୟୀ କିଏ? ଅମୃତକାଳରେ ତ ଆଜ୍ଞା ବିଷାକ୍ତ ପାଣି ପିଇକି ଲୋକ ମରୁଛନ୍ତି। କି ଭଳିଆ ଅମୃତକାଳ ଆମେ ତ ଆଜ୍ଞା ବୁଝିପାରୁନୁ। ଆଜ୍ଞା, ଏଇଠି କାହାକୁ ଦୋଷ ଦେବେ? ମାନେ ଏଇଠୁ ଉପରୁ ତଳ ଯାଏଁ ସମସ୍ତେ ସେ ସମାନ ଆଟିଟ୍ୟୁଡ଼ ବାଲା, କାହାକୁ କିଛି ଆଜ୍ଞା ଏଇଠି କହିହେବନି। ମୁଁ ଆଶା କରୁଛି କି ଇନ୍ଦୋରରେ ଯେଉଁ ଘଟଣା ଘଟିଲା, ସେଇଟା ଦେଶରେ ଆଉ କେଉଁଠି ବି ନ ହଉ। କଣାସ ବ୍ଲକରେ କିଛି ଦିନ ତଳେ ଏଭଳି ଘଟଣା ଘଟିଥିଲା କିଛି ମାସ ତଳେ। ଯାଜପୁରରେ ହଇଜା ବ୍ୟାପିଥିଲା କିଛି ମାସ ତଳେ। ବର୍ତ୍ତମାନ ଭୁବନେଶ୍ୱର ଯେଉଁଭଳିଆ ଭାବେ ପରିସ୍ଥିତି ରହିଛି, ଯେଉଁଭଳି ଭାବେ ପ୍ରଦୂଷଣ ଦିନକୁ ଦିନ ବଢ଼ୁଛି, ଦୂଷିତ ପାଣିକୁ ଆଣିକି ମନ ଇଚ୍ଛା ନଦୀ ଫଦୀରେ ଆଜ୍ଞା ଛାଡ଼ି ଦେଉଛନ୍ତି। ଆପଣମାନେ ଦେଖିଥିବେ ଗଙ୍ଗବତୀ ନଦୀର ଅବସ୍ଥା ଆମମାନେ କ'ଣ କରିଦେଲେ। ବର୍ତ୍ତମାନ ଲୋକ ତାକୁ ଗଙ୍ଗୁଆ ନାଳ ବୋଲିକି ସମ୍ବୋଧିତ କରୁଛନ୍ତି। ତ ମୁଁ ଆଶା କରୁଛି ଆମର ଯିଏ ୱାଟର ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ୱାଟକୋ ଫାଟକୋରେ ଅଛନ୍ତି, ସେମାନେ ଟିକେ ଏଥିପ୍ରତି ଯତ୍ନଶୀଳ ହେବେ। ମୁଁ ଟିକେ ସନ୍ଦେହରେ ଆଜ୍ଞା ଏଥିପାଇଁ ଅଛି କି ଆମର ଯେଉଁ PH department ଅଣ୍ଡରରେ, ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଓଭରହେଡ଼ ଟ୍ୟାଙ୍କର ରହିଛି, ଆପଣଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ଯେଉଁ ଟାଙ୍କି ଗୁଡ଼ାକ ରହିଛି, ଯେଉଁଥିରେ କି ପାଣି ସପ୍ଲାଏ ହେଉଛି ଘର ଘରକୁ, ବସ୍ତି ବସ୍ତିକୁ ପାଣି ସପ୍ଲାଏ ହେଉଛି, ସେଇଟା କେତେ ଆକାରରେ ସଫା କରାଯାଉଛି, ତାର ଅବସ୍ଥା କ'ଣ? ମୁଁ ଭାବୁଛି ଏହାକୁ ନେଇକି ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କ ଆଗରେ ଉପସ୍ଥାପନ କରିବି ଆଗାମୀ 2-3 ଦିନ ଭିତରେ। ଏଥିପାଇଁ ଯଦି ଆପଣମାନେ ଟିକେ ମୋତେ ସମର୍ଥନ ଦେବେ, ମୋତେ ଆଜ୍ଞା ଟିକେ ଭଲ ଲାଗିବ ଆଗାମୀ ଭିଡ଼ିଓ କରିବା ପାଇଁ। ତ ମୁଁ ଚାହୁଁଛି ଏ ଭିଡ଼ିଓରେ ମିନିମମ୍ ମୋତେ 1000 ଲାଇକ୍ ମିଳୁ ଏବଂ ଭ୍ୟୁଜ୍ ତ ଆପଣଙ୍କ ଉପରେ ରହିଲା, ଆପଣ ଯେତିକି ଚାହିଁବେ ଦେଇପାରିବେ, କିନ୍ତୁ ମୋତେ ଦରକାର କେବଳ 1000 ଲାଇକ୍ସ। ଯଦି 1000 ଲାଇକ୍ସ ହୁଏ, ତେବେ ଆଗାମୀ କିଛି ଦିନ ଭିତରେ ମୁଁ ଆମ ସାନିଟାଇଜେସନ୍ ବ୍ୟବସ୍ଥା ଯେଉଁ ଭୁବନେଶ୍ୱର ରହିଛି, ଯେଉଁ ଟାଙ୍କି ରହିଛି, ତା ଉପରେ ଗୋଟେ ପ୍ରକୃତ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲି ଆଜ୍ଞା, ନମସ୍କାର।